ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ପରିବାରମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛେ, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏଇଟା ଦେଖୁନ୍, ଆମର ଭାଇ ଜଉନ୍ତିଆ। ଆଜି ତ ଭାଇ ଜଉନ୍ତିଆ ଦିନ ଉପାସ, ତାର ଆର ଦିନ ଯେନ୍ ବନ୍ଦକି ଗାଧି ଯାଏସନ୍, ଯେନ୍ ଚକି କାଢ଼ିସନ୍ ଆଉ ପୂଜା କରସନ୍। ଭାଇ ଜଉନ୍ତିଆ ଦିନ କହିଥିସନ୍ ଅନ୍ଧାରୀ ପୂଜା, ଆଉ ଏଛେନ୍ ଦୀପ ଜାଲିକିରି କରାହେଇଥିସି ସକାଲୁ ପୂଜା। ଆଉ ଏନୁ ଦୁବ ଛୁଇଁକିରି ଗଲା ପରେ ଭାଇମାନଙ୍କୁ ଦୁବ ଛୁଆଁ ହେଇଥିସି। ତ ଆମେ ଏଇଟା ସକାଲୁ ଆସିଛୁଁ ପୂଜା କରି। ଆମେ ଘରୁ ଗାଧି ଦେଇକିରି ଆସିଥିଲୁ, କାଁକରି ଆମର୍ ବନ୍ଧର ପିଣ୍ଡା ମାନେ ସ୍ଲିପ୍ ହଉଛେ, ପାଉଁଛ ମାନେ ଯେନ୍ କରାହେଇଛେ। ତ ଆମେ ଘରୁ ଗାଧିକିରି ଆସିଥିଲୁ, ଡାଇରେକ୍ଟ ପୂଜା କରୁଛୁଁ। ମା ପୂଜା କରୁଛନ୍। କାଲି ଭୋଗରେ କିଏ ଗୁଡ଼ ଆଣିଥିଲା ଯେ ଗୁଡ଼ ପକେଇ ଦେଇଛି, ତ କେତନି କେତେ ଚାଣ୍ଟି ଇନୁ ହେଇଯାଇଛନ୍। ମୁଇଁ ଭିଡ଼ିଓ ବନଉଛେଁ, ଯେନ୍ଥିର୍ ଲାଗି ମୁଇଁ ଏ ଭିଡ଼ିଓରେ ନାଇଁ ଆସି, ମା ଆଉ ନାନୀ ଖାଲି ଆସୁଛନ୍। ଏଟା ପୁରା ଅନ୍ଧାରୁ 4 ବଜେ ନିକା ଆମେ ବନ୍ଦକେ ପହଞ୍ଚିଥିଲୁ ନା, ସେଥିର୍ଲାଗି ତ ଅନ୍ଧାର ଅନ୍ଧାର ଦିଶୁଛେ। ଆମର ଆସବାର ଆଗରୁ ବି କେତେ ଜଣ କରିକି ଯାଇଥିଲେ ନ, ଆଉ କେତେ ଜଣ କରୁଥିଲେ, କିଏ କିଏ ଗାଧଉଥିଲେ ବି। ଏଟା ଯେନ୍ ଚନା ଗିଲସନ୍, ଚନା ମୁଗ କାଣା ଯେନ୍ ଚାଉଲ ମୁଗ ଯେନ୍ ଗିଲସନ୍, ଏଟା ଜଉନ୍ତିଆ ଧରିକି ଯେନ୍ ଗିଲସନ୍, ମା ଏଟା ଜଉନ୍ତିଆ ମାନେ ବାହାର କରୁଛନ୍, ଦଉଛନ୍। ମୁଁ କହୁଥିଲି ନା, ଇଆଡ଼େ ବି ଏବେ ପୂଜା ଚାଲିଛି, କରୁଛନ୍ ମାନେ ପୂଜା।
ଯେନ୍ତା ଲୋକ ହେଲେ ପଡ଼ବା ପାହି ପାହି ନାଇଁ।
ତାରପରେ ଆମେ ଏଇଟା ପଲେଇ ଆସିଛୁଁ ଘରକେ ଆଉ ରେଡ଼ି ହେଇଯାଇଛୁଁ। ସେତେବେଳେ ତ ପୂଜା କଲା ବେଲେ ନାଇଟି ଲେଖା ପିନ୍ଧିକି ଯାଇଥିଲୁ, ସେଦିନ ଶାଢ଼ୀ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛୁ। ଆଉ ଏ ଦୁବ ମଖାଲା ବେଲର ଭିଡ଼ିଓଟା ମାର୍ କି ବାପାର ମୋବାଇଲ୍ ନା ରହିଗଲା, ଯେନ୍ଟାକି ମୁଇଁ ନିକେ ସେଣ୍ଡ କରି ନାଇଁ ପାରି। ଆଉ ମାମାର ଡେଥ୍ ହେଲା ପରେ ଆଉ ତ ହେନ୍ତି ବି ସବୁ ଜିନିଷ ଭୁଲିଗଲା। ମୋର୍ ଦଶହରା ଭିଡ଼ିଓରେ କାର୍ତ୍ତିକ 15-18 ଦିନ ପଲେଇଗଲାନ ଆସ୍ବା। ସେଥିର୍ଲାଗି ଏଇଟା ଫଟୋ ମାନେ ଯାହା ଫଟୋ ସୁଟ୍ କରିଥିଲୁ, ଫଟୋ ମାନେ ନୁ ଆଡ଼୍ କରିଦେଇଛେଁ। ଆପଣମାନେ ହେଲେ ଭିଡ଼ିଓ କେତେ ଦେଖିବେ, କେନ୍ କେନ୍ ପୋଜ୍ରେ ଫଟୋ ହେଇଛେଁ, ଫଟୋ ବି ଟିକେ ଦେଖିଦଉନ୍। ଆମେ ଏଇଟା ପାଞ୍ଚ ଭାଇ ଭଉଣୀ ଆଉ ମୋର୍ ମା ଆଉ ମୋର୍ ଝିଅ, ମାନେ ମୋର୍ ଖୁଡ଼ି କରସନ୍ ମୋର୍ ପୁଅକେ ଭାଇ ଜଉନ୍ତିଆ। ଆଉ ମୋ ନାନୀର ଝିଅ ଆମର୍ ସ୍ନେହା ବାପାକେ କରସି ଭାଇ ଜଉନ୍ତିଆ। ମୋ ନାନା ମାନେ ବି କରସନ୍, ବାକି ସିଏ ବି କରସି। କରସି ବେଲେ କାଣା ସେ ତ ଉପାସ ରହି ନାଇଁ ପାରେ, ବାକି ତା ଲାଗି ଚଢ଼େଇ ଦିଆଯାଇଥିସି ଯେ ସେ ଛିଆଁସି। ମୋ ନାନା ମାନେ ବି ଆସିଛନ୍ ଦୁବ ଛିଇଁ।
ଯା ଜୁହାର କର। ମୋର୍ ଝିଅ କେନେ ଗଲୁ?
ଆଉ ମୋର୍ ସାନ ଝିଅ ବଡ଼ ଝିଅର ଭିଡ଼ିଓ ମୁଇଁ ବନେଇ ନାଇଁ ପାରି, କାଁ କରି ଭାଇ ଜଉନ୍ତିଆର ବାସି ଦିନ ବହୁତ ହଇରାଣ ଲାଗୁଥିସି ନା, ଗୋଡ଼ ହାତ ବହୁତ ପେନ୍ ହଉଥିସି ମୋର୍। ତାପରେ ଆମର୍ ଇନୁ ଏଇଟା ମୁଇଁ ଏ ଭିଡ଼ିଓ କେନ୍ସିଟା ବନେଇ ନାଇଁ ପାରେ। ଦୁବ ଦୁବା ମଖେଇ ସାରିଲା ପରେ ମୁଇଁ ଟିଫିନ୍ ପତର କରିଦେଲି, ତାପରେ ଶୁଇଲି। ଆଉ ମହେଶ୍ୱରୀ ମନ୍ଦିର ଆମର୍ ସାମ୍ନାରେ, ଏନୁ ଭୋଗ ଦିଆହେସି। ଦଶହରା ମାସ ଯେହେତୁ ପୂଜା ଚାଲିଥିସି, ତ ଏଇଟା ଭୋଗ ଖାଉଥିଲା ବେଲର ଭିଡ଼ିଓ ଟିକେ ମୁଇଁ ବନେଇ ଦେଇଛେଁ। ତାରପରେ ଆମେ ଏଇଟା ରାତି ଯାଇଥିଲୁ ଦୁର୍ଗା ପୂଜା ଦେଖି, ତ ସେ ଜାଗାରେ କିଛି ଫଟୋ ଏଇଟା।
ଦେଖିକିରି ଆସିଲା ପରେ ଆମର୍ ଗାଁରେ କାଁ ହେସି କେଁ, ଭାଇ ଜୁତିଆର୍ ବାସି ଦିନ ମା ମାହେଶ୍ୱରୀଙ୍କର୍ ବାଡ଼ି ପ୍ରତ୍ୟେକ ଘରକେ ଯାଏସି, ସବୁ ଘରକେ ବୁଲାସନ୍ ଆଉ ପୂଜା ହେସି। ତ ଏଥର ବରୁଆ ଆସବାର୍କେ ବହୁତ ଲେଟ୍ ହେଇଗଲା, ତ ଏଥର ଘର୍ ଘର୍ ନାଇଁ ଯାଇ, ମାନେ କେତେ ଜଣଙ୍କର୍ ଘରକେ ବାଡ଼ି ବୁଲଲେ, ଆଉ ବାକିଟା କାଁ ହେଲା କେ ଏନ୍ତା ଗୋଟେ ଗୋଟେ ପଡ଼ାରେ ସମସ୍ତଙ୍କରଟା ଗାଁ ଖୋଲି ପୂଜା କରିଦେଲେ, ନହେଲେ ଘରକେ ଯାଏସନ୍ ପୂଜା କରବାର୍ ଲାଗି। ତ ଏଇଟା ରାତିର ଭିଡ଼ିଓ ଏ। ଭିଡ଼ିଓ କେନ୍ତା ଲାଗଲା ଆର୍ କେନ୍ତା କେନ୍ତା କରି ଆପଣମାନେ ଭାଇ ଜୁନ୍ତିଆ ସେଲିବ୍ରେଟ୍ କଲେ ଯେ ନିଶ୍ଚୟ ବତାବେ କମେଣ୍ଟରେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା, ଲାଇକ୍ ଟିକେ କରିଦେବେ। ଏତ୍କିରେ ହିଁ ଭିଡ଼ିଓଟା ରଖ୍ମା। ଟାଟା।